ଆଦିବାସୀ ସହିତ ଜଡ଼ିତ ମାଟି, ପାଣି, ପବନ ଏବଂ ପାହାଡ଼ ପର୍ବତ। ଏମାନେ ଆଦିବାସୀମାନେ ଆମର ମାଟି ଦେବତା, ପର୍ବତ ଦେବତାକୁ ପୂଜା କରିବା ସହିତ ସେମାନଙ୍କ ଉପରେ ନିର୍ଭର କରିକି ସେମାନେ ଜୀବିକା ନିର୍ବାହ କରନ୍ତି ଏବଂ ତାଙ୍କର ପେଟକୁ ପୋଷନ୍ତି। ତ ନମସ୍କାର ଭାଇ ଭଉଣୀ, ମୁଁ ଉତ୍ତମ କହଁର, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ମୁଁ ଯେମିତି ଭଲ ଅଛି ଠିକ୍ ସେମିତି ଭଲସେ ଥିବେ। ତ ମୁଁ ଏବେ ତ ବର୍ଷା ଋତୁ ଆସିଗଲାଣି, ବିଲ ଲଗାଇବା ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, ତ ଆପଣମାନେ ଦେଖିବେ। ତ ଯେଉଁଟାକି ଆମ ଆଦିବାସୀ ଲୋକମାନେ ବ୍ୟବହାର କରୁଥିବା ଜିନିଷ ଆଜିକାଲି ପ୍ରାୟତଃ ଦେଖିବାକୁ ମିଳୁନି। ତ ସେମିତି ଜିନିଷ ମୁଁ ଆପଣମାନଙ୍କୁ ସାମ୍ନାକୁ ଆଣିବି, ଆପଣମାନେ ଦେଖିବେ। ଏବଂ ଆମ ଆଦିବାସୀ ଲୋକମାନେ ପ୍ରକୃତି ଉପରେ କେମିତି ନିର୍ଭର କରନ୍ତି, ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ।
ତ ଭାଇମାନେ, ଇଏ ହେଉଛି ଆମ ଆଦିବାସୀ ଷ୍ଟାଇଲ୍। ଦେଖନ୍ତୁ, ମାନେ ଘର ଝାଟି ମାଟି କାନ୍ଥରେ ତିଆରି ହେଇଛି। ଦେଖନ୍ତୁ, ଏମିତି ହେଉଛି ଆମର ଆଦିବାସୀ ଲାଇଫ୍ ଷ୍ଟାଇଲ୍। ଉପରେ ଦେଖନ୍ତୁ, ସେଇଟା ଆମର ଖଲି ରଖାହେଇଛି ଆବଶ୍ୟକ ସ୍ଥଳେ ବ୍ୟବହାର ପାଇଁ। ଆହୁରି କ'ଣ କହିବି, ଆଗକୁ ତ ବହୁତ ଦେଖେଇବାର ଅଛି, ତ ଚାଲନ୍ତୁ ଦେଖିବା।
ତ ଭାଇମାନେ, ଆଜି ଗୋଟେ ମୁଁ ଆପଣମାନଙ୍କୁ ଏମିତି ଜିନିଷ ଦେଖେଇବି ଯେଉଁଟାକି ଆଜିକାଲି ସେଇଟା ଆଉ ଦେଖିବାକୁ ମିଳୁନି, ମାନେ ପ୍ରାୟତଃ ଲୋପ ପାଇଲାଣି ଏଇଟା ଏବେ। ମାନେ ଭାଇ ବିଶ୍ୱାସ କରିବେନି, 90% ଦେଖିବାକୁ ମିଳୁନି, ମାନେ ଗୋଟେ ଗୋଟେ ଘରେ କାହିଁ ଦେଖିବାକୁ ମିଳୁଛି। ତ ପ୍ରଥମେ ଷ୍ଟାର୍ଟ କରିବି, ଏଇଟା ଦେଖନ୍ତୁ, ଏଇଟା କ'ଣ ଜାଣିଥିବେ? ରସୁଣ ଏଇଟା ରଖାହେଇଛି। ଏବେ ଏଇଟା ଖିଆ ହେଉନି, ରଖାହେଇଛି ରୋଷେଇ ପାଇଁ। ଏଇଟା ରଖାହେଇନି, ଏଇଟା ମାନେ ଏବେ ରୁଆ ହେବ ନା, ସେଥିପାଇଁ ରଖାହେଇଛି ସାଇତିକି। ଆହୁରି ଆସନ୍ତୁ, ଏଇଟା ଦେଖିବେ, ଏଇଟା କ'ଣ ଶିଆଳି ପତ୍ରରେ ତିଆରି ଏଇଟା ଠୁଲା। ଏଠି ଭାଇମାନେ ମାନେ କିଛି ବି ହେବନି, ଭାତ ଖାଇ ହେବ ଏଠି, ପଖାଳ ଗଳିବନି ଜମାରୁ। ମାନେ ଦେଖନ୍ତୁ କେମିତି ଡିଜାଇନରେ ରଖାହେଇଛି ଏଇଟା। ଆମର ସବୁ ଆଦିବାସୀ ଏରିଆରେ ଏମିତି ସବୁ ରଖା ହୁଏ। ଦେଖନ୍ତୁ, ଏଇଟା ମାନେ ଠିକ୍ ରହିଗଲା। ଯଦି ଦରକାର ହେଲା କାଢ଼ିବେ, କାଢ଼ିକି ୟୁଜ୍ କରିବେ, ତାପରେ ଫିଙ୍ଗିଦେବେ। ତାପରେ ଏଇଟା ଶାଳ ପତ୍ରରେ ତିଆରି ହେଇଛି, ତ ଦେଖିଥିବେ, ମୁଁ ବି ପ୍ରାୟ ଦେଖେଇଛି ଆପଣମାନଙ୍କୁ। ଏଇଟା ଭାତ, ଏଇଟା ଚକୁଣି। ଚକୁଣିଟା କ'ଣ ଖିଆ ହେବ ସେଇଟା ତ ଜାଣିଥିବେ ଆପଣମାନଙ୍କୁ। ଆହୁରି ଆଉ ଦେଖେଇବି ଆପଣମାନଙ୍କୁ, ଆସନ୍ତୁ ଭାଇ। ଏଇଟା ଦେଖନ୍ତୁ, ଏଇଟା କ'ଣ କରାଯାଏ ଜାଣିଥିବେ ନା ନାହିଁ? ଏଇଟା ଖଟ ପାଇଁ ଏଇଟା ବ୍ୟବହାର କରାଯାଏ। ଏବେ ସେଇଟା ପ୍ରାୟତଃ ମାନେ ଦେଖା ହିଁ ଯାଉନି। ଏଇଟା ନାଇକି ଦଉଡ଼ି ଯେମିତି ଗୁଡ଼ା ହେବ, ମାନେ ଏ ଛୋଟ କରିକି ଇଏ କରାଯିବେ, ଏଇଟା ଏମିତି ରଖା ହେଇଛି ଖାଲି। ଏଇଟା ଯେଉଁ ଜଙ୍ଗଲରେ ଘାସ ଟାଇପ୍ର ଥିବ। ଭାଇ, ୟାର ନାଁ ତ ମୁଁ ଭୁଲି ଯାଇଛି, କ'ଣ କହିବେ? ଆମ କୁଇ ଭାଷାରେ ମାନେ ଏଇଟା ସୁମ୍ବା କୁହାଯାଏ, ମାନେ ଓଡ଼ିଆରେ କ'ଣ ଗୋଟେ କହିବେ କ'ଣ ଭାଇ, ଭୁଲି ଯାଇଛି। ଯଦି ଜାଣିଥିବେ ନିହାତି ଭାବରେ କମେଣ୍ଟ କରିକି କହିଦେବେ, ମୁଁ ଭୁଲି ଯାଇଛି। ତ ଚାଲନ୍ତୁ, ଏଇଟା ମାନେ ଜମା ହିଁ ଖଟ ଯାକ ବି ଆଉ ଦେଖିବାକୁ ମିଳୁନି ଏଇର ତିଆରି ହୋଇଥିବ। ଏଇଟା ତ ସବୁ ମାର୍କେଟରେ ଯେଉଁ ଆସୁଛି ସେଇଟା ହିଁ ୟୁଜ୍ କରୁଛନ୍ତି ଆଜିକାଲି। ଆଉ ଦେଖିବି, ଆହୁରି ଦେଖନ୍ତୁ, ଏଇଟା ମାନେ ଓଡ଼ିଆରେ କ'ଣ କୁହାଯାଏ? କୁଇରେ ତ ବିହେରି କହିବେ ଆମ ଏରିଆରେ। ଆଉ ଏଇଟା ଦେଖନ୍ତୁ, ବାଉଁଶରେ ତିଆରି, ଦେଖନ୍ତୁ କେତେ ସାଇଜ ଯାକ। ଏଇଟା ସବୁ ଜାଣିଥିବେ ନିହାତି କ'ଣ ପାଇଁ ଏଇଟା ବ୍ୟବହାର କରାଯାଏ, ଜାଣିଥିବେ ନା? ମାଛ ପାଇଁ ଏଇଟା ବ୍ୟବହାର କରାଯାଏ। ମାଛ ଧରାଯାଏ ଏଇଠି ଏହା ସାହାଯ୍ୟରେ।
ହେଲା, ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ଅଛି ଏଇ ଘରେ ଆମର ପୁରୁଣା କାଳିଆ ଜିନିଷ। ଆହୁରି ଦେଖନ୍ତୁ, ଏଇଟା ସବୁ ବାନ୍ଧିକି ଝୁଟା ଝୁଟି କରିବା ପାଇଁ ଏଇଟା ରଖାହେଉଛି। ଆହୁରି ସାଇକେଲ ଉପରେ ଛିଡ଼ା ହେଇଛି ଦୁଷ୍ଟ। ହେଟା କାଟିଦେ, ସବୁ କାଟିଦେ ଝିଅ। ଆର ଦେଖନ୍ତୁ, ଏଟା ଗରା ଗରା କି ଘରା କହିବେ ଯେ ଏଟାକୁ। ତ ସେଠୁ ସେ ମଞ୍ଜିରୁ ଆମର ଆଦିବାସୀ ତେଲ, ମାନେ ଗରା ତେଲ ବୋଲି କୁହାଯାଏ, ସେ ତେଲ ପ୍ରସ୍ତୁତ କରାଯାଏ। ସେଇଟା ମାନେ ନିତିଦିନିଆ ବ୍ୟବହାରରେ ୟୁଜ୍ କରାଯାଏ। ଆର ବି ମୁଁ ଭିଡ଼ିଓ କରିଛି ଆମର ଗରା ତେଲ କେମିତି ପ୍ରସ୍ତୁତ କରାଯାଏ, ସେଇଟା ଡେସ୍କ୍ରିପସନ୍ରେ ତା'ର ଲିଙ୍କଟା ଦେଇ ଦେଇଥିବି, ଆପଣମାନେ ନିହାତି ଦେଖିବେ। ତ ତା'ର ମାନେ ଗୋଟେ ବହୁତ ପ୍ରୋସେସ୍ ଅଛି, ବହୁତ ଭଲ ଲାଗିବ ସେ ଭିଡ଼ିଓଟା ନିହାତି ଭାବରେ, ତ ଆପଣମାନେ ଦେଖିଦେବେ। ଆଉ ଗୋଟେ ଆପଣମାନଙ୍କୁ ଦେଖିବି। ଏଇଟା ଦେଖ, ଏଇଟା ଦେଖନ୍ତୁ, ଆଗରେ ଯେଉଁ ଡଙ୍କି ନଥିଲା ସେତେବେଳକୁ ଏଇଟା ଡଙ୍କି ହିସାବରେ ବ୍ୟବହାର କରୁଥିଲେ। ପଖାଳ ଭାତ ଆହୁରି ଯାଉ ସବୁ ଏହା ସାହାଯ୍ୟରେ କାଢ଼ୁଥିଲେ। ଏଇଠି ଦେଖନ୍ତୁ, ଆମ ଝିଅ ମାଗିଲା ତ ଦେଇଦେଲି। ତ ଏହା ସାହାଯ୍ୟରେ ପଖାଳ ଆହୁରି ପାଣି ସବୁ କାଢ଼ିକି ବ୍ୟବହାର କରୁଥିଲେ। ଯେଉଁ ଶିଆଳି ଲୋଟାରେ ତିଆରି ସେ ଠୁଲାକୁ କାଢ଼ିକି ଖାଉଥିଲେ ଆମ ଆଦିବାସୀ ଲୋକ ଯାକ ଆଗରେ। ତ ଏଇଟା ଏବେ ପ୍ରାୟତଃ ବହୁତ କମ୍ ଦେଖିବାକୁ ମିଳୁଛି। ଆହୁରି ଏଇଟା ତ ଭାତ ପାଇଁ ବି ୟୁଜ୍ କରୁନାହାନ୍ତି, କେବଳ ସ୍ୱଳ୍ପରେ ଏଇଟା ୟୁଜ୍ କରୁଛନ୍ତି, ସ୍ୱଳ୍ପ କାଢ଼ିବା ପାଇଁ, ସ୍ୱଳ୍ପ ସ୍ୱଳ୍ପ ପିଇବା ପାଇଁ। ଦେଖନ୍ତୁ, ଏଇଟା ପଣସ ମଞ୍ଜି। ଦେଖନ୍ତୁ, ପଣସ ମଞ୍ଜି କ'ଣ କରାଯିବ ଜାଣିଥିବେ ଆପଣମାନେ। ଆମ ଏରିଆରେ ପଣସ ଖାଇବେ, ତାପରେ ପଣସ ମଞ୍ଜି ରଖିବେ, ସେଇଟା ତରକାରୀ କରିକି ଖାଇବା ପାଇଁ। ଆଉ ଦେଖନ୍ତୁ, ଫାଇନାଲି ଆମର ଚୁଲି ବି ଜଳିଲାଣି, ଏଠି ରୋଷେଇ କରିବୁ ଏବେ। ବୁଢ଼ୀ ନାହିଁ କେନା କ୍ଷୀର ତାକା ଦେ। ଆସ ମାମା, ତାକା ବସେଇକିନା ଦଗ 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 ପାଣି ବସାଗଲା। ଦେଖେ ମା, ଏମିତି ରୋଷେଇ କରିବୁ ହେଲା ତୁ ବଡ଼ ହେଲେ ଏଇଲେ।
ଆହୁରି ଭାଇ, ଏ ଡିଙ୍କି ମାନେ ବହୁତ 99% ଦେଖିବାକୁ ମିଳୁନି। ଆଗରେ ଛୋଟବେଳେ ଆମ ଘରେ ଥିଲା, ତ ରାତିରୁ ଆମ ମା' ମାନେ ସବୁ ଡିଙ୍କିରେ ଧାନ କୁଟୁଥିଲେ। ତ ଏଇଟା ଆଉ ଦେଖିବାକୁ ମିଳୁନି। ସବୁ ଆମ ଆଦିବାସୀ ଲୋକ ସବୁ ମିଲ୍କୁ ବ୍ୟବହାର କରୁଛନ୍ତି, ମିଲ୍କୁ ଧାନ ନେଇକି ପିସଉଛନ୍ତି, ତାଦ୍ୱାରା କୁଣ୍ଡା ବି ପାଇ ହେଉନି। କହିବାକୁ ଗଲେ ଆଦିବାସୀ ଏରିଆ, ଆଦିବାସୀ ଗାଁ ହେଉଛି ପ୍ରକୃତିର ଗନ୍ତାଘର। ତ ଏଇଟା ଦେଖନ୍ତୁ, ମା ଜଣେ ଛତୁ ଧୋଉଛନ୍ତି, ସେଇଟା ବି କହିବାକୁ ଗଲେ ପ୍ରକୃତିର ଦାନ। ତ ଆଦିବାସୀ ଲୋକ ସବୁ ପ୍ରକୃତିକୁ ବ୍ୟବହାର କରନ୍ତି, ପ୍ରକୃତିକୁ ପୂଜା କରନ୍ତି। ତ ଆଉ ଗୋଟେ ଦେଖୁଛନ୍ତି ଭାଇମାନେ, ପରସ୍ପର ଭିତରେ ବାର୍ତ୍ତାଳାପ କରୁଛନ୍ତି ବର୍ତ୍ତମାନ, ଯେଉଁ ସ୍ୱଳ୍ପ ପିଇବା ପାଇଁ ଆସିଛନ୍ତି ଏବେ ଦେଖନ୍ତୁ। ତ ଦେଖନ୍ତୁ କେମିତି ଭାବରେ ପିଉଛନ୍ତି ସମସ୍ତେ ଏକତ୍ରିତ ହୋଇକି, ତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଦେଖନ୍ତୁ। ଯେଉଁଟାକି ଆପଣମାନଙ୍କୁ ଆଗରୁ ଦେଖେଇଲି, ସେଇଟା ଲୌକା ବୋଲିକି କହିଲି। ସେଇଟା ଦେଖନ୍ତୁ, ତା ସାହାଯ୍ୟରେ କେମିତି ମାନେ ପିଉଛନ୍ତି। ସେ ମହୁରି ଯେମିତି ଫୁଙ୍କି ଦେଇଥିଲେ, ସେ ଟାଇପ୍ ପିଉଛନ୍ତି। ଦେଖନ୍ତୁ, ଜଣେ ପରେ ଜଣେ ପରସ୍ପର ତ ସମସ୍ତେ ଏକତ୍ରିତ ହେଇକି ବସିକି ପିଉଛନ୍ତି, କେତେ ମଜା ଭାବରେ କଥାବାର୍ତ୍ତା ହେଇକି।
ଆହୁରି ବି ଦେଖିପାରୁଥିବେ, ସେଇଟା ଆମର ଆଦିବାସୀମାନଙ୍କ ଘର। ଝାଟି ମାଟି କାନ୍ଥ ଆହୁରି ମାଟିରେ ଉଠା ହେଇଛି। ଦେଖନ୍ତୁ, ଏମିତି ଆମର ଘର, ଏମିତି ରହୁଛନ୍ତି ଆଦିବାସୀମାନେ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଲାଇଫ ଷ୍ଟାଇଲ।
ତ ଭାଇମାନେ, ଇଏ ହେଉଛି ଆମ ଆଦିବାସୀ ଲାଇଫ ଷ୍ଟାଇଲ୍। କ'ଣ କରିବା, ସବୁ ଶସ୍ତା, ସୁନ୍ଦର, ମଜବୁତ କହିବାକୁ ଗଲେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆହୁରି ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ମୋତେ ସପୋର୍ଟ କରନ୍ତୁ। ତ ଆଜି ପାଇଁ ରହିଲି, ଟାଟା।